ବଜ୍ରାଘାତରେ ଚାଲିଗଲା ଜୀବନ। କଟକ ତିନିଘରିଆ ସାହିର ଟିଟୁଆ ସାସମଲ ଓ ଜେମା ଆମ୍ବ ପାଇଁ ନିକଟରେ ଥିବା ତୋଟାକୁ ଯାଇଥିଲେ। ସେହି ସମୟରେ ଘଡ଼ଘଡ଼ି ମାରି ଆମ୍ବ ଗଛରେ ପଡ଼ିଥିଲା। ଫଳରେ ଟିଟୁଆଙ୍କ ପାଖରେ ଥିବା ମୋବାଇଲଟି ଫାଟି ଯାଇଥିଲା। ଦୁଇ ଜଣ ବଜ୍ରାଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ଟିଟୁଆର ମୃତ୍ୟୁ ହୋଇଥିବା ବେଳେ ମଧୁପାଟଣା ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜେମାଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି। ନାବାଳକର ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଘଟିଛି ଭବାନୀପାଟଣା ସାନ ଖଇରମାଳ ଗାଁରେ। ମୃତ ନାବାଳକ ଜଣକ ହେଉଛି ସାନ ଖଇରମାଳ ଗାଁର ସୁଦାମ ଗୌଡ଼। ସୁଦାମଙ୍କ ମୃତଦେହକୁ ଗାଁ ପାଖ ଜମିରୁ ଉଦ୍ଧାର କରାଯାଇଛି। କେହି ତାଙ୍କୁ ହତ୍ୟା କରି ଗାଁ ଜମି ନିକଟରେ ଫିଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଭିଡ ନିୟମକୁ ଖୋଲାଖୋଲି ବେଖାତିର କରିଛନ୍ତି ବାଲେଶ୍ୱରବାସୀ। ସରକାରଙ୍କ ନିୟମକୁ ଅମାନ୍ୟ କରି ବାଲେଶ୍ୱର ପ୍ରିୟବାଗ ସାପ୍ତାହିକ ହାଟରେ ଭିଡ଼ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଥିଲେ ମଧ୍ୟ ଲୋକମାନେ ହାଟରେ ଗହଳି କରୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଭୋଗରାଇ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ସହ ପୋଲିସ ପହଞ୍ଚି ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା ରବିବାର ଆର୍ଆଇଙ୍କ ଉପସ୍ଥିତିରେ 30 ମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ଦୋକାନୀଙ୍କୁ ବସାଇ ହାଟ କରାଯିବ। କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ମାତ୍ର ବାଙ୍କିରେ କିଛି ଅମାନିଆ ଖୋଲାଖୋଲି ଭାବେ ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଫଳରେ ବାଙ୍କି ମୁଖ୍ୟ ବଜାରରେ ଜନଗହଳି ଦେଖିବାକୁ ମିଳିଛି। ତହସିଲଦାରଙ୍କ ନେତୃତ୍ୱରେ ଅମାନିଆମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଛି। ଜନସାଧାରଣମାନଙ୍କୁ ସରକାରୀ ନିୟମ ମାନି ଚଳିବାକୁ ଅନୁରୋଧ କରିଛନ୍ତି ତହସିଲଦାର। ରାଜକନିକା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ। ସେ ବୁଧବାର ରାଜକନିକା ଗସ୍ତରେ ଆସି ଭାରିଗଦା ଓ ତରାସ ପଞ୍ଚାୟତର ହର୍ଟିକଲଚର, ଫିସରୀ ତଥା ଅଙ୍ଗନବାଡ଼ି ଓ ସ୍କୁଲ ଆଦି ବୁଲି ଦେଖିବା ସହ ତାର ସ୍ଥିତି ସମୀକ୍ଷା କରିଛନ୍ତି। ଏହାସହ ରାଜକନିକାରେ କୋଭିଡ ନିୟମକୁ କିଭଳି ପାଳନ କରାଯାଉଛି, ସେ ନେଇ ମଧ୍ୟ ତଦାରଖ କରିଛନ୍ତି ଜିଲ୍ଲାପାଳ। ଏହି ଗସ୍ତରେ ଜିଲ୍ଲାପାଳଙ୍କ ସହ ରାଜକନିକା ବିଧାୟକଙ୍କ ପ୍ରତିନିଧି, ବିଡିଓ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି କନିକା ଆମେ ଆସିଥିଲୁ ଯେ ଯେଉଁ ବ୍ଲକ ତରଫରୁ ଏବଂ ହର୍ଟିକଲଚର ତରଫରୁ, ଫିସରୀ ତରଫରୁ ଆମର ଗୁଡ଼ାଏ ପ୍ରୋଜେକ୍ଟସ୍, ଲୋକଙ୍କର ଇନକମ୍ ବଢ଼ାଇବା ପାଇଁ ଲାଇଭଲିହୁଡ଼ ଗୁଡ଼ା ପ୍ରୋଜେକ୍ଟ, ସେଇଟା ଆମେ ଡିସ୍କସ୍ କଲୁ। ତାପରେ ଆପଣଙ୍କର ସ୍କୁଲ ଟ୍ରାନ୍ସଫର୍ମେସନ୍, ପୋଖରୀ ଟ୍ରାନ୍ସଫର୍ମେସନ୍ ଗୁଡ଼ାଏ ବ୍ଲକ ଦ୍ୱାରା କାର୍ଯ୍ୟକାରୀ କରାହେଉଛି, ତ ତାକୁ ରିଭ୍ୟୁ କରିବା ପାଇଁ ଆସିଥିଲୁ ଏବଂ ତା ସହିତ କୋଭିଡ଼ର ଯେଉଁ ସିଚୁଏସନ୍ ଅଛି, ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ଏସବୁ ଜିନିଷ ଦେଖିବା ପାଇଁ ମୁଁ ଆସିଥିଲି।
ହଁ, ତରାସ ପଞ୍ଚାୟତର ଆଜି କଲେକ୍ଟର ସାର୍ ଯାଇଥିଲେ, ତାଙ୍କ ସହିତ ବିଡ଼ିଓ ଯାଇଥିଲେ, ଆଉ ଆସିଷ୍ଟାଣ୍ଟ ଜେଇ ଯାଇଥିଲେ, ଆଉ ଦାସବାବୁ ଜେଇ ଯାଇଥିଲେ। କିନ୍ତୁ ଆଜି ଉନ୍ନୟନମୂଳକ କାର୍ଯ୍ୟ ସେ ବୁଲିକି ଦେଖୁଥିଲେ।